ବାପା ମା ଘରେ ନଥିବା ବେଳେ ଶିଶୁକୁ ନିର୍ଯାତନା ଦେଉଛନ୍ତି ଆୟା। ପଶ୍ଚିମବଙ୍ଗ ପୂର୍ବ ମେଦିନାପୁର ଜିଲ୍ଲା ମେଚ ଗାଁରେ ଘଟିଛି ଏ ଘଟଣା। ବାପା ମା ଚାକିରି କରିଥିବା ବେଳେ ଆୟା ଭରସାରେ ଶିଶୁକୁ ଛାଡ଼ି ଦେଇ ଯାଆନ୍ତି। ମାତ୍ର ସିସିଟିଭି ଭିଡ଼ିଓ ଦେଖିବା ପରେ ଆୟା ଶିଶୁକୁ ନିର୍ଯାତନା ଦେଉଥିବା ସେମାନେ ଜାଣିବାକୁ ପାଇଥିଲେ। ପରେ ଶିଶୁର ବାପା ମା ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ପରେ ପୋଲିସ ଆୟାକୁ ଗିରଫ କରି ଘଟଣାର ଛାନଭିନ୍ ଚଳାଇଛି। ଏ 10 ମାସର ଶିଶୁକୁ ଅକଥନୀୟ ନିର୍ଯାତନାର ଏ ଖବର। ବାପା ମା ଘରେ ନଥିବା ସମୟରେ ଶିଶୁକୁ ନିର୍ଯାତନା ଦେଇ ଆସୁଥିଲେ ଆୟା। ପଶ୍ଚିମବଙ୍ଗ ପୂର୍ବ ମେଦିନାପୁର ଜିଲ୍ଲା ମେଚ ଗାଁରେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି। ବାପା ମା ଚାକିରି କରନ୍ତି, ତେଣୁକରି ଆୟା ଭରସାରେ ସେମାନେ ଶିଶୁକୁ ଛାଡ଼ି ଦେଇ ଯାଆନ୍ତି। ମାତ୍ର ସେମାନେ ଯେତେବେଳେ ସିସିଟିଭିର ଭିଡ଼ିଓ ଦେଖିଥିଲେ, ସେତେବେଳେ ଦେଖିବା ପାଇଁ ପାଇଥିଲେ ଯେ ଆୟା ଶିଶୁଟିକୁ ନିର୍ଯାତନା ଦେଉଛି। ଏହା ଜାଣିବା ପରେ ବାପା ମା ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ଆଉ ପୋଲିସ ଆୟାକୁ ଏବେ ଗିରଫ କରିବା ସହିତ ଘଟଣାର ଛାନଭିନ୍ ଚଳାଇଛି। ବାପା ମା ଘରେ ନଥିବା ବେଳେ ଶିଶୁକୁ ନିର୍ଯାତନା ଦେଉଛନ୍ତି ଆୟା। ପଶ୍ଚିମବଙ୍ଗ ପୂର୍ବ ମେଦିନାପୁର ଜିଲ୍ଲା ମେଚ ଗାଁରେ ଘଟିଛି ଏ ଘଟଣା। ବାପା ମା ଚାକିରି କରିଥିବା ବେଳେ ଆୟା ଭରସାରେ ଶିଶୁକୁ ଛାଡ଼ି ଦେଇ ଯାଆନ୍ତି। ମାତ୍ର ସିସିଟିଭି ଭିଡ଼ିଓ ଦେଖିବା ପରେ ଆୟା ଶିଶୁକୁ ନିର୍ଯାତନା ଦେଉଥିବା ସେମାନେ ଜାଣିବାକୁ ପାଇଥିଲେ। ପରେ ଶିଶୁର ବାପା ମା ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ପରେ ପୋଲିସ ଆୟାକୁ ଗିରଫ କରି ଘଟଣାର ଛାନଭିନ୍ ଚଳାଇଛି। ଏ 10 ମାସର ଶିଶୁକୁ ଅକଥନୀୟ ନିର୍ଯାତନାର ଏ ଖବର। ବାପା ମା ଘରେ ନଥିବା ସମୟରେ ଶିଶୁକୁ ନିର୍ଯାତନା ଦେଇ ଆସୁଥିଲେ ଆୟା। ପଶ୍ଚିମବଙ୍ଗ ପୂର୍ବ ମେଦିନାପୁର ଜିଲ୍ଲା ମେଚ ଗାଁରେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି। ବାପା ମା ଚାକିରି କରନ୍ତି, ତେଣୁକରି ଆୟା ଭରସାରେ ସେମାନେ ଶିଶୁକୁ ଛାଡ଼ି ଦେଇ ଯାଆନ୍ତି। ମାତ୍ର ସେମାନେ ଯେତେବେଳେ ସିସିଟିଭିର ଭିଡ଼ିଓ ଦେଖିଥିଲେ, ସେତେବେଳେ ଦେଖିବା ପାଇଁ ପାଇଥିଲେ ଯେ ଆୟା ଶିଶୁଟିକୁ ନିର୍ଯାତନା ଦେଉଛି। ଏହା ଜାଣିବା ପରେ ବାପା ମା ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ଆଉ ପୋଲିସ ଆୟାକୁ ଏବେ ଗିରଫ କରିବା ସହିତ ଘଟଣାର ଛାନଭିନ୍ ଚଳାଇଛି।